ସ୍କୁଲ ଗଲା। ବର୍ତ୍ତମାନ ଖଜୁରିଆକଟା ଆମେ ଆସିଗଲୁ। ଆସିଗଲା ଖଜୁରିଆକଟା ହାଇସ୍କୁଲ। ଗଭର୍ଣ୍ଣମେଣ୍ଟ ପାୱାର ଦେଖ। ହର ହର ମହାଦେବ।
ହ୍ୟାଲୋ, ରତ୍ନାଗିରି କଲେଜ। କାହିଁକି ବାପା ଦେବୁ?
ରାସୋଳ ପାଖାପାଖି ହେଇଗଲୁ। ଆଗକୁ ଦେଇକି ଯିବାକୁ ପଡ଼ିବ, ସେପଟ ରୁଟ୍ ଆମର ବନ୍ଦ ନାହିଁ ନା। ଫାଇନାଲି ଆମେ ଢେଙ୍କାନାଳରେ ପହଞ୍ଚିଗଲୁ।
ଦେଖ, ତାଙ୍କ ଲୋକମାନେ କେତେ ଧୀରେ ଧୀରେ ଯାଉଛନ୍ତି।
ବର୍ତ୍ତମାନ ଆମକୁ ଢେଙ୍କାନାଳ ଆହୁରି କେତେ କିଲୋମିଟର ଗିଟୁ?
ଆହୁରି 20 କିଲୋମିଟର।
ଆହୁରି ଢେଙ୍କାନାଳକୁ କପିଳାସ ଯଦି ଆମେ ଚାଲି ସିଡ଼ିରେ ଯିବୁ, ତାହେଲେ ଆମକୁ ଟାଇମ୍ ଲାଗିଯିବ। ସିଡ଼ିରେ କେତେ ପାହାଚ? 1352 ପାହାଚ। ଆମେ ସିଡ଼ିରେ ଯିବୁନୁ। ବର୍ତ୍ତମାନ ଦେଖ ରଥ, ଢେଙ୍କାନାଳ ରଥ। ଆମେ ସିଡ଼ିରେ ଯିବୁନୁ, ଆମେ ଟ୍ରାଭେଲ୍ କରିବୁ।
ବର୍ତ୍ତମାନ ଆଜି ସୋମବାର ତ କିଛି ମାର୍କେଟ ବନ୍ଦ, ମାର୍କେଟ ବିଲ୍ଡିଂ ଆମ ଢେଙ୍କାନାଳ। ଆଜି ସୋମବାର ମାର୍କେଟ ବନ୍ଦ ଅଛି କିଛି। ଦେଖ କୋଲକାତା, କୋଲକାତା ବଜାର, ଗଣେଶ ପୂଜା, ଲକ୍ଷ୍ମୀ ପୂଜା ଟାଇମ୍ ଆସିବ, ପୁରା ମଜା ଆସିବ। ସେଠି କେତେ ସୁନ୍ଦର ବଜରଙ୍ଗବଲି।
ଆମ୍ବୁଲାନ୍ସ ଦେଖେ ଚାଲ ପୁଲା। ହଁ ଠିକ, ତୁ ପୁରା ରାଇଟ୍ ବାଲା, କିନ୍ତୁ ଆମ୍ବୁଲାନ୍ସ।
ଆମେ କେ ଅନ୍ୟାୟ କରିବୁନି।
ବର୍ତ୍ତମାନ ଆମେ କପିଳାସ ରୋଡ଼ରେ ବାହାରିଲୁ, ସେଠିକି ପହଞ୍ଚିଲେ। ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ ଅଛି।
ଆମେ ବ୍ରିଜ୍ କ୍ରସ୍ କଲା ପରେ ଆମେ ରାଇଟ୍କି ଆସିଲୁ। ରାଇଟ୍ ନ ଯାଇ ଯଦି ସିଧା ଯାଇଥାନ୍ତୁ, ତାହେଲେ ସେ ପାହାଡ଼ରେ ଯତନ ନଗର ଦେଖନ୍ତୁ, ଦେଖିପାରିବେ। ଆସିଲେ ନିହାତି ଦେଖିବେ। ବର୍ତ୍ତମାନ ଆମେ ଆସି ସାଇ ମନ୍ଦିରରେ ପହଞ୍ଚିଗଲୁ। ଇଏ ହେଉଛି ସାଇ ମନ୍ଦିର ଭିତରର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମନ୍ଦିର ଦର୍ଶନ କରିସାରିଲୁଣି। ବର୍ତ୍ତମାନ ଆମେ ଚାରିପାର୍ଶ୍ୱ ଟିକେ ବୁଲୁଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଠି ସବୁ କଳା କାର୍ଯ୍ୟ ହେଇଛି। ଆପଣମାନେ ଯଦି ଆସିବେ, ତାହେଲେ ନିହାତି ସାଇ ମନ୍ଦିରକୁ ଆସିବା ପାଇଁ ଜମାରୁ ଭୁଲିବେ ନାହିଁ। ସେ କପିଳାସ ଗଲାବେଳକୁ ବାଟରେ ରାଇଟ୍ ସାଇଡ଼୍ରେ ପଡ଼ିବ, ଆଉ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ ପଡ଼ିବ।
ମନ୍ଦିର ଦେଖନ୍ତୁ କେମିତି ହେଇଛି। ଆପଣମାନେ ବି ଯଦି ଆସନ୍ତି କପିଳାସ, ତାହେଲେ ଏଇ ବାଟ ଦେଇକି ଯାଉଛନ୍ତି, ତାହେଲେ ନିଶ୍ଚୟ ସାଇ ମନ୍ଦିର ଆସିବାକୁ ଭୁଲିବେ ନାହିଁ। ଏ ଦେଖ, ଫଟୋ ଉଠାଇବାରେ ବର୍ତ୍ତମାନ ମିଷ୍ଟର ସୂରିଆ ବ୍ୟସ୍ତ, ଆଉ ତାକୁ ଫଟୋ ଉଠାଇବା ପାଇଁ ବାବୁ ଭଗବାନଙ୍କୁ ଡାକୁଛନ୍ତି କ୍ୟାମେରା ଆଗରେ ମୁହଁ ଦେଖିକି। ଦେଖନ୍ତୁ।
ସେ ବି ଫଟୋ ଉଠେଇବେ ନା।
କି ଭକ୍ତି ଝରି ପଡୁଛି।
ଏ ଦେଖନ୍ତୁ ଆମର ସବୁ ଗ୍ରହ ମାନେ।
ଭଗବାନ ଅଛନ୍ତି ଏଠି।
ଫାଇନାଲି ଆମେ କପିଳାସ ଗେଟ୍ ପାଖରେ ପହଞ୍ଚିଗଲୁ। ଭୋକ ଲାଗିଲା ନା, ଆଗ ଖାଇବୁ, ତାପରେ ଯାଇକି ମନ୍ଦିର ଦର୍ଶନ କରିବୁ।
ମୁଁ
ଖାଇବିନି, ଏମାନେ 2 ଜଣ ହେଲେ ଖାଇବେ ଖାଇବେ ହଉଛନ୍ତି ହେଲା। ମୋର ଭାଇ ଖାଇବାର ନାହିଁ, ମୋର ଦର୍ଶନ ସରିଲା ଯାହା ଖାଇବି।
ହଁ, ଚଲା ଯାହା ମିଳୁଛି ଖାଅ।
ଦେଖନ୍ତୁ, ହଉ, ଏଠି କିଛି ଭୋଗ ଭୋଗି କିଣିବାର ଅଛି।
ବର୍ତ୍ତମାନ ପାଗଟା ତ ଭଲ ହେଇଛି ନା। ଫାଇନାଲି ଆମେ ବାଇକରେ କୋଉଥିରେ ଯିବା? ବାଇକରେ ଯିବା। ବର୍ତ୍ତମାନ ଦେଖନ୍ତୁ, କପିଳାସ ତମେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଠି ଭୋଗ ମିଳୁଛି ଭଗବାନଙ୍କ ପାଇଁ। ତାପରେ ଦେଖ, ଏଠି ମାଙ୍କଡ଼ ପ୍ରବଳ, ମାଙ୍କଡ଼ ଗୋଟେ ଏଠିକାର ଚକର ଦୃଶ୍ୟ।
ଦେଖନ୍ତୁ କେତେ ବଡ଼ ବଡ଼ ଟେଡି। ଦେଖନ୍ତୁ ଆଜ୍ଞା, ତମେ ଯଦି କପିଳାସ ଆସିବେ, ଏଠିକି ଆସିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶଙ୍ଖ। ତାପରେ ଦେଖ।
ଜୟ ଜଗନ୍ନାଥ।
କ'ଣ କିଣିବ ରେ? ବର୍ତ୍ତମାନ ଦେଖନ୍ତୁ ଟେଡି, ଦେଖନ୍ତୁ ପୁରା କେତେ କେତେ ଅଛି। ବର୍ତ୍ତମାନ ଚାଲିଲୁ ଆମେ, ଭୋଗ କିଣା ହେଇଗଲା।
ଚାଲି ଚାଲି ଗଲେ ଗେଟ୍ ପଟେ ଯିବ।
ଆପଣମାନେ ଯଦି ଆସିବେ, ଚାଲି ଚାଲି ଯିବା ପାଇଁ ଚାହିଁବେ, 1352 ପାହାଚ, ତାହେଲେ ତ ଆପଣମାନେ ଏପଟେ ଯିବେ। ଆଉ ଯଦି ଆମେ ତ ଚାଲି ଚାଲି ଯିବୁନୁ, ଏପଟେ ଘାଟି।
ଶୌଚାଳୟ। ପାର୍କିଂ ହେଇଗଲା। ହେଲମେଟ୍ ଗାଡ଼ିରେ ରଖିଦେ, କିଛି ନାହିଁ। ସେ ଗାଡ଼ିଟା ଜଗି ଆଉ ହେଲମେଟଟା ଜଗି ପାରିବେନି।
ଫାଇନାଲି ଆମେ କପିଳାସରେ ପହଞ୍ଚିଗଲୁ। ଏଠି ମନ୍ଦିର ଦେଖି ସାରିଲେ ଦେଖିପାରୁଥିବେ ଆପଣ କପିଳାସ। କ'ଣ କହିବ?
କ'ଣ କହିବା ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଭଲ ଜାଗା।
କେମିତି କ'ଣ ଆସିବେ କହିଦିଅ ଟିକେ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଘାଟିରେ ଆସିଲୁ, ବହୁତ ଭଲ ଲାଗିଲା।
ହଉ, ଠିକ୍ ଅଛି।
ବର୍ତ୍ତମାନ ଦେଖନ୍ତୁ କପିଳାସ ମନ୍ଦିର। ଆମେ ବର୍ତ୍ତମାନ ଲାଇନରେ ଠିଆ ହେଇଛୁ ମନ୍ଦିର ଦର୍ଶନ କରିବା ପାଇଁ। ଲୋକ ବହୁତ ଅଛନ୍ତି, ପ୍ରବଳ ଭିଡ଼ ଦେଖନ୍ତୁ।
କେତେ ଭିଡ଼ ଦେଖନ୍ତୁ।
ଆହୁରି ବାହାରେ ଆମଠୁ ଆହୁରି ପଛରେ ବି ବହୁତ ଲୋକ ଅଛନ୍ତି। ମନ୍ଦିର ଦର୍ଶନ ଆଜି ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ 10ଟା, 10:30 ହେଲାଣି।
ଫାଇନାଲି ଆମର ଦର୍ଶନ ସରିଗଲା।
ଏବେ ବର୍ତ୍ତମାନ ଆମେ ମନ୍ଦିର ବେଢ଼ା ଟିକେ ବୁଲିବୁ। ଟିକେ ପୁରାଣା ନାହିଁ। ଆପଣ ନିହାତି ଆସିବେ। ଦେଖିପାରୁଥିବେ।
ଦେଖିପାରୁଛନ୍ତି।
ବ୍ରାହ୍ମଣୀ ନଦୀ ପୁରା ଏଠୁ ଦିଶୁଛି, ଯୋଉ ବହି ଯାଇଛି। ଆପଣମାନେ ଯଦି ସିଡ଼ିରେ ଆସିବେ, ତାହେଲେ ଏଇପଟେ ପହଞ୍ଚିବେ।
ବର୍ତ୍ତମାନ ବର୍ଷା ଜୋରରେ ଆସିଲାଣି, ତଥାପି ଆମେ ଯାଉଛୁ। କପିଳାସରୁ ଫେରିକି ଜୋରନ୍ଦା ଯାଉଛୁ।
ବର୍ତ୍ତମାନ ଜୋରନ୍ଦା ପାଇଁ ଆମେ ଯାଉଥିଲୁ। ବର୍ତ୍ତମାନ ଏତେ ବର୍ଷା ହେଇଛି, ବାଧ୍ୟ ହୋଇକି ଏଠି ରହିବାକୁ ପଡ଼ିଲା। ଦେଖିବା କଣ ହଉଛି। ବର୍ଷା ଆସିଲାଣି, 20 ବାରଟା। ଦେଖିବା କଣ ହଉଛି। ବର୍ଷା ଛାଡ଼ିଲେ ଯିବୁ, ନହେଲେ ଏଠୁ ରିଟର୍ନ ପୁଣି କରିବୁ ଆଉ।
ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ଟିକେ ସମୟ ରହିକି ଆମେ ପୁଣି ଯିବୁ ଜୋରନ୍ଦା। ଦେଖିବା କ'ଣ ହେଉଛି, ବର୍ଷା ଛାଡ଼ିଲେ ଯିବୁ। ଆପଣମାନେ ଦେଖିପାରୁଥିବେ ତ କେତେ ଜୋରରେ ବର୍ଷା। ଫାଇନାଲି ଆମେ ଜୋରନ୍ଦାରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆଉ ଭିତରକୁ ଯିବୁନୁ। ବର୍ତ୍ତମାନ ମେଘ ଜୋରସେ ଆସିଲାଣି। ଆମେ ଏଇଠୁ ବାହାରେ ଟିକେ ଦେଖିକି ଆମେ ଘରକୁ ଯିବୁ ଭାରି, କାରଣ ଏତେ ଜୋରରେ ବର୍ଷା ଆସିଲାଣି, ନହେଲେ ଆମେ ପହଞ୍ଚି ପାରିବୁନୁ। କିନ୍ତୁ ବାଟରେ ଆସିଲା ବେଳକୁ ପ୍ରବଳ ବର୍ଷା। ଦେଖନ୍ତୁ ଆଜ୍ଞା, ଜୋରନ୍ଦାରେ ଟୋଟାଲି ବର୍ଷା ନାହିଁ, କିନ୍ତୁ ଜୋରନ୍ଦା ଆସିଲା ବେଳେ 5ରୁ 6 କିଲୋମିଟର ଖାଲି ପ୍ରବଳରୁ ପ୍ରବଳ ବର୍ଷା। ମାନେ ସେପଟେ ଢେଙ୍କାନାଳ ପଟେ ବର୍ଷା ନାହିଁ, ପ୍ଲସ୍ ଏପଟେ ଜୋରନ୍ଦା ପ୍ଲସ୍ ମଝିରେ ଯେଉଁ 5 କିଲୋମିଟର ହେଲା, ସେଠି ପ୍ରବଳ ବର୍ଷା। ଏ ଦେଖନ୍ତୁ କେତେ କେତେ ମନ୍ଦିର, କେତେ ସୁନ୍ଦର ସୁନ୍ଦର ମନ୍ଦିର। ଆଉ ଆପଣମାନେ ଆସନ୍ତୁ ନିଶ୍ଚୟ, ଆସିଲେ ଜୋରନ୍ଦା ନିହାତି ଦେଖିବେ। ବହୁତ ବଡ଼ ମେଳା ହେଉଛି। ମୁଁ ତ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଆମେ ବର୍ତ୍ତମାନ ଚାଲିଲୁ, ଖାଲି ଦେଖିକି ବାହାରକୁ ପଡ଼ିଲୁ। ବର୍ତ୍ତମାନ ମନ୍ଦିର ଭିତରେ, ମନ୍ଦିର ପହଡ଼ ପଡ଼ି ସାରିଲାଣି, ତେଣୁକରି ଆଉ ମନ୍ଦିର ଭିତରକୁ ତ ଯାଇ ହେବନି, ବାହାରେ ବୁଲିକି ଚାଲିଲୁ। ଆମେ ବର୍ତ୍ତମାନ ଜୋରନ୍ଦା ମାର୍କେଟ ଦେଖ ଏଇଟା ଏଇଠି। ଆମେ ବର୍ତ୍ତମାନ ଚାଲିଲୁ।
କଣ ଟିକେ ଖାଇଦେବା, ପିଆ ଟିକେ କରିଦେବା, ଥଣ୍ଡା ଫଣ୍ଡା, ତାପରେ ଯିବା ଭାରି। ପାଗ ପୁରା ବହୁତ ଖରାପ ଆସିଲାଣି।
ଫାଇନାଲି ଆମେ କପିଳାସରୁ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଏବେ ଟିକେ ହେଲା ପହଞ୍ଚିଛୁ। ଏଇନେ ଟାଇମ୍ 4:20। ଆଉ ଏ ଭିଡ଼ିଓଟି କେମିତି ଲାଗିଛି? ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏ ଭିଡ଼ିଓଟା କେମିତି କ'ଣ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।